ବାଲିମେଳାରେ ଜଳଭଣ୍ଡାରରେ ବୁଡ଼ି ଜଣେ ନିଖୋଜ ଘଟଣା। ଦେଶୀ ଡଙ୍ଗା ସାହାଯ୍ୟରେ ନଦୀରେ ମାଛ ଜାଲ ପକାଇ ଫେରୁଥିବା ବେଳେ ଘଟିଛି ଅଘଟଣ। ନିଖୋଜ ଯୁବକ ହେଉଛନ୍ତି ତଳପଦର ଗାଁର ରାମଚନ୍ଦ୍ର ପାଙ୍ଗି, ବୟସ 27 ବର୍ଷ। ଡାଇକ୍ 3 ଗାଁ ନିକଟ ବାଲିମେଳା ଜଳଭଣ୍ଡାରରେ ନିଖୋଜ ଯୁବକଙ୍କୁ ଖୋଜୁଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ଦମକଳ ବାହିନୀ ଏବଂ ପୋଲିସ ପହଞ୍ଚିଛନ୍ତି। ଚିତ୍ରକୋଣ୍ଡା ବାଲିମେଳା ଜଳଭଣ୍ଡାରରେ ବୁଡ଼ି ଜଣେ ନିଖୋଜ ଘଟଣା। ଦେଶୀ ଡଙ୍ଗା ସାହାଯ୍ୟରେ ନଦୀରେ ମାଛ ଜାଲ ପକାଇ ଫେରୁଥିବା ବେଳେ ଅଘଟଣ ଘଟିଛି। ନିଖୋଜ ଯୁବକ ହେଉଛନ୍ତି ତଳପଦର ଗାଁର ରାମଚନ୍ଦ୍ର ପାଙ୍ଗି, ବୟସ 27 ବର୍ଷ। ଡାଇକ୍ 3 ଗାଁ ନିକଟସ୍ଥ ବାଲିମେଳା ଜଳଭଣ୍ଡାରରେ ନିଖୋଜ ଯୁବକଙ୍କୁ ଖୋଜୁଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ଦମକଳ ବାହିନୀ ଏବଂ ପୋଲିସ ପହଞ୍ଚିଥିବା ସୂଚନା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନିରଞ୍ଜନ ମଲ୍ଲ। ନିରଞ୍ଜନ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଇଏ ଘଟଣାରେ କୌଣସି ତଥ୍ୟ ସାମ୍ନାକୁ ଆସୁଛି କି? ଯୁବକଙ୍କ ପତ୍ତା ମିଳିପାରୁଛି କି?
ଗତ କାଲି ଯୋଉ ଡଙ୍ଗା ବୁଡି ଘଟଣା ହେଇଥିଲା, ସେଥିରେ ଯୋଉ କୋରକୁଣ୍ଡା ବ୍ଲକ ଅନ୍ତର୍ଗତ ଯୋଉ ନାକାମୁଡି ପଞ୍ଚାୟତର ଡାଇକ୍ଟ୍ରି ଗାଁର ଏଇ ଘଟଣା ଘଟିଛି। ଯାହା ମାନେ ସୂଚନା ହସ୍ତଗତ ହେଇଛି, ଏକ ଦେଶୀ ଡଙ୍ଗାରେ ନାକାମୁଡିରୁ ତାଳପଦର ଗାଁ ମାନେ ଆଡକୁ ପାଖାପାଖି 4ରୁ 5 ଜଣ ଯାଉଥିଲେ ଏବଂ କୌଣସି କାରଣବଶତଃ ହଠାତ୍ ଡଙ୍ଗାଟି ଭାରସାମ୍ୟ ହରାଇଥିଲା ଏବଂ ଓଲଟି ପଡିଥିଲା, ଯାହାଫଳରେ କି ଯୋଉ ଅନ୍ୟମାନେ ରହିଥିଲେ ସେମାନେ ପହଁରିକି କୂଳକୁ ପଳେଇ ଆସିଥିଲେ। କିନ୍ତୁ ଯିଏ ମୃତକ ଅଛନ୍ତି ରାମଚନ୍ଦ୍ର ପାଙ୍ଗି, ସିଏ ଏପର୍ଯ୍ୟନ୍ତ ନିଖୋଜ ଥିଲେ। କିନ୍ତୁ ଯାହା ଆମେ ଯୋଉ ଚିତ୍ରକୋଣ୍ଡା ଯିଏ ଅଛନ୍ତି ଥାନା ଅଧିକାରୀ ଜୟନାରାୟଣ ଖଣ୍ଡେଇ, ତାଙ୍କ ସହିତ ଆଲୋଚନା କଲୁ ଯେ ସେ ମୃତକ ଯିଏ ରାମଚନ୍ଦ୍ର ପାଙ୍ଗି ଠାବ ହେଇଛନ୍ତି ଏବଂ ତାଙ୍କୁ ଉଦ୍ଧାର କରିକି ଦମକଳ ବାହିନୀ ଆଉ ପୋଲିସ ଆଣିଛନ୍ତି। ଶୁଭସ୍ମିତା।
ତେବେ ତାଙ୍କୁ କେଉଁ ଅବସ୍ଥାରେ ଉଦ୍ଧାର କରାଯାଇଛି ସେ ନେଇ କିଛି ଚିତ୍ର ରହୁଛି କି? ହସ୍ପିଟାଲରେ ଭର୍ତ୍ତି କରିବା ପରେ ଡାକ୍ତରଙ୍କ ପ୍ରତିକ୍ରିୟା?
ନିଶ୍ଚିତ ଶୁଭସ୍ମିତା, ଦେଖନ୍ତୁ, ଯେତେବେଳେ ସେ ଯୋଉଠି ହେଇଛି ସେଠୁର ଡାକ୍ତରଖାନାର ଦୂରତା ଆଉ ଗୋଟେ ରହିଛି ପାଖାପାଖି 15ରୁ 20 କିଲୋମିଟର। ତେଣୁ ଆସିଲା ପରେ ସେ ନିଶ୍ଚିତ ଭାବରେ ତାଙ୍କର ଶବ ବ୍ୟବଚ୍ଛେଦ କରାଇବେ ଏବଂ ତାପରେ ପରିବାରକୁ ହସ୍ତାନ୍ତର କରିବେ ଶବ। ଶୁଭସ୍ମିତା।
ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବାଲିମେଳା ଜଳଭଣ୍ଡାରରେ ବୁଡ଼ି ଜଣେ ନିଖୋଜ ହୋଇଥିବା ବେଳେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବୟସ 27 ବର୍ଷ, ତଳପଦର ଗାଁର ରାମଚନ୍ଦ୍ର ପାଙ୍ଗି ବୋଲି ସୂଚନା ରହୁଛି। ଡାଇକ୍ 3 ଗାଁ ନିକଟସ୍ଥ ବାଲିମେଳା ଜଳଭଣ୍ଡାରରେ ନିଖୋଜ ହୋଇଥିଲେ ଯୁବକ। ଘଟଣାସ୍ଥଳରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି।